ଦେଖ ଭାଇମାନେ, ଆମର ମାଛ ଧରିବାର କେତେ ସହକ। ରାତିରେ ଦେଖ, ଆମେ ପୁରା ଦେଖନ୍ତୁ ଛାତିଏ ପାଣିରେ, ବେକେ ପାଣିରେ ପଶିକି ଦେଖନ୍ତୁ ଆମେ ମାଛ ଧରୁଛୁ ରାତିରେ। ଆପଣମାନେ ଦେଖିପାରୁଥିବେ, ଇଏ ମାନେ ଗୋଟେ ମଜା, ମାଛ ଧରିବାର ମଜା କିଛି ଅଲଗା, ଗୋଟେ ନିଆରା ପ୍ରକାର ମଜା। ଦେଖନ୍ତୁ, ମାଛ ଯେତିକି ପଡ଼ୁଛି ତ ସେଟା ଅଲଗା କଥା, କିନ୍ତୁ ଧରିବାର ମଜାଟା କିଛି ଅଲଗା, ରାତି ହେଉ ଦିନ ହେଉ। ତେଣୁ ଆମେ ଦିନରେ ମଧ୍ୟ ଆପଣଙ୍କୁ ବିଭିନ୍ନ ପ୍ରକାର ଦେଖେଇଛୁ ଭିଡ଼ିଓ, କିପରି ମାଛ ଧରା, ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଦେଖେଇଛୁ। ଆଉ ଆଜି ରାତି ଭିଡ଼ିଓ ଆପଣଙ୍କୁ ଦେଖାଉଛୁ, ରାତିରେ କିପରି ମାଛ ଧରାଯିବ। ତେଣୁ ଇଏ ଗୋଟେ ଟାଇମ୍ ପାସ୍ ଆମର, ରାତିରେ ଆମେ କେମିତି ମାଛ ଧରୁଛୁ ଆପଣ ଦେଖନ୍ତୁ। ଦେଖନ୍ତୁ, ଫୋପଡ଼ା ସରିଲା ପରେ ଆମେ ବର୍ତ୍ତମାନ ଜାଲଟି ଟାଣି ଟାଣି ନେବୁ ଶେଷ ପର୍ଯ୍ୟନ୍ତ, ପ୍ରାୟ 100 ମିଟର ଖଣ୍ଡେ ଟାଣିବୁ। ତାପରେ ଦେଖନ୍ତୁ କେତେ ମାଛ ପଡ଼ୁଛି, ଆପଣ ଶେଷରେ ଦେଖନ୍ତୁ। ନିଶ୍ଚିନ୍ତ ରୂପରେ ଆ ଦେହରେ ମାଛ ପଡ଼ିବ ଆମର ଆଶା। ଦେଖନ୍ତୁ, ଦୁଇ ପଟରେ ଆମର ଜାଲକୁ ଧରି ଟଣା ଚାଲିଛି। ଆମେ ଟିକେ ଲାଇଟ୍ ଅଫ୍ କରିଦେଇଛୁ, କାରଣ ମାଛ କେତେ ପଡ଼ିଛି କି ଜଣା ପଡ଼ିବନି। ଶେଷରେ ଆମେ ଆପଣଙ୍କୁ ଦେଖେଇବୁ। ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କି ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟରେ ମଧ୍ୟ ଲେଖନ୍ତୁ। ଦେଖନ୍ତୁ, ଆମେ ଏଇଭଳି କଣ୍ଟିନ୍ୟୁଅସ୍ ମାନେ ମାଛ ଧରା ଭିଡ଼ିଓ ଆପଣଙ୍କୁ ଏଇ ଚ୍ୟାନେଲରେ ଦେଖାଉଛୁ। ଆଗକୁ ମଧ୍ୟ ଆହୁରି ନୂଆ ନୂଆ କୌଶଳରେ ଆଉ ବିଭିନ୍ନ ପ୍ରକାର ମାଛ ଧରିବାର ଉପାୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଭାଇ ଆମର ଅନ୍ଧାରରେ ଦେଖନ୍ତୁ, ଜାଲଟି ଯେଉଁ ଟାଣି ଟାଣି ନେଉଥିଲେ ତାକୁ ବର୍ତ୍ତମାନ ପକେଇଦେଲେ। ପକେଇଲା ପରେ କି କି ମାଛ ଫସିଛନ୍ତି ଆପଣମାନେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ ଆମର ସମ୍ପୂର୍ଣ୍ଣ ରୂପରେ ଗୋଟେ ପରେ ଗୋଟେ ମାଛ ଦେଖେଇବେ। ଦେଖନ୍ତୁ, ଏ ଗୋଟେ ଫଳି ମାଛ ପଡ଼ିଛି, ଭାଇ ଦେଖାଉଛନ୍ତି। ଆହୁରି ମଧ୍ୟ ଆଗକୁ ବିଭିନ୍ନ ମାଛ ପଡ଼ିଥିବ ନିଶ୍ଚିନ୍ତ ରୂପରେ। ରାତିରେ ଅନ୍ଧାରରେ କାରଣ ଅଧିକ ମାଛ ପଡ଼ନ୍ତି, ଦିନ ଅପେକ୍ଷା ରାତିରେ ଅଧିକ ମାଛ ପଡ଼ନ୍ତି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଆଉ କିପରି ଲାଗିଲା ଭିଡ଼ିଓଟି କମେଣ୍ଟରେ ଲେଖନ୍ତୁ।
ଲାଇଟ୍ଟା ଏଇଟା ନଥିଲା। ଟାଣିଦିଅ, ଟାଣିଦିଅ। ଚିଙ୍ଗୁଡ଼ି ଯାହା ଥିବ ରହିଯିବ ଏବାରେ, ଭୁଷ ଫୁସ ଟାଣିଦିଅ। ମାଛ ନାହାନ୍ତି, ଚିଙ୍ଗୁଡ଼ିରେ ବାହାରି ପଳେଇବେ, ଲାଭ। ଜାକି ଦିଅ, ଜାକି ଦିଅ, ଚାଲ, ଟାଣ, ଟାଣ, ଝଟ ଟାଣ, ଟାଣିଦିଅ। କାହିଁକି କୁହନି, ମାଛ ଦୁଇଟା ଥିବ, ଜାଲ ଜାକି ହେଇଗଲେ ଚିଙ୍ଗୁଡ଼ି ଭୁଷ ଦୁଇଟା ରହିଯିବ ଲାଷ୍ଟ। ମାଛ ନାହାନ୍ତି, ଭୁଷ ବାହାରି ପଳଉଛନ୍ତି ଭାଇ, ଭୁଷ ଡେଇଁ ପଳଉଛନ୍ତି। ଭଲ ଟାଣିଲ, ଆଇଡ଼ିଆ ଟିକେ ଖର୍ଚ୍ଚ କରିବ ନା। ଜାକି ଦେଲେ ମାନେ ଜାଲଟା ଛୋଟ ହେଇଗଲା, ରହିଲେ ତା ଦେହରେ ଭୁଷ।